ସରକାର ବାବାଙ୍କ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଶାଳ ରକ୍ତଦାନ ଶିବିର। ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ସହ ରକ୍ତଦାନ କଲେ ଶତାଧିକ ସ୍ୱେଚ୍ଛାସେବୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭଦ୍ରକର ସୁପ୍ରସିଦ୍ଧ ଧର୍ମଗୁରୁ ସୈୟଦ ୱାସିମ ଅକ୍ତର କାଦ୍ରି ବା ଛୋଟେ ସରକାର ବାବାଙ୍କ ଜୟନ୍ତୀ ଉପଲକ୍ଷେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଦରଘା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ନାରୀନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଶୁଭେନ୍ଦୁ ଦାସ ମଙ୍ଗରାଜ, ଯୁବନେତା ମାନସ ଦାସ ପଟ୍ଟନାୟକ, ବିକ୍ରମ ପଣ୍ଡା, ରିତିକ ଜି, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ମିରାଜ ବାନୋ, ସଲିମା ବିବି, ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ କାଉନସିଲର ସାକିର ଖାନ, ବିଶ୍ୱଜିତ ମହାପାତ୍ର, ସଞ୍ଜୟ ବେହେରା, ଧୀରେନ ନାୟକ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସଂସ୍କାରକ ଛୋଟେ ସରକାର ବାବାଙ୍କ ଜନ୍ମଦିବସକୁ ପାଳନ କରିବା ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ କ୍ଷେତ୍ରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଏଇଭଳିଆ ଏକ ମହତ୍ ଦିନ, ପବିତ୍ର ଦିନର ଯେଉଁ ଛୋଟେ ସରକାରଙ୍କ ଜନ୍ମଦିନ ଉପଲକ୍ଷେ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ଭାଇମାନଙ୍କୁ, ଅର୍ଗାନାଇଜେସନ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ରକ୍ତଦାନ ଏକ ମହତ୍ ଦାନ। ଇଏ ଖାଲି ବାଲେଶ୍ୱର ପାଇଁ ନୁହେଁ, କଟକରେ ବି ମଧ୍ୟ ଦିଆଯାଉଛି, ନୀଳଗିରିକି ଦିଆଯିବ, ବହୁ ଜାଗାରେ ଦିଆଯିବ। ମୁଁ ନିଶ୍ଚିତ ସମସ୍ତଙ୍କୁ ଏ ଯେଉଁ ଅର୍ଗାନାଇଜେସନ୍ କରିଥିବା ଭାଇମାନଙ୍କୁ ଧନ୍ୟବାଦ ଦେମି। ବିଶେଷ କରି ମୋ ମାଆ ମାନେ ବି ମଧ୍ୟ ଆଜି ବ୍ଲଡ଼ ଦେଉଛନ୍ତି। ଏଭଳି କାର୍ଯ୍ୟକ୍ରମ ବାଲେଶ୍ୱର ଦେଖାଇ ଦେଇଛି। ବିଗତ ଦିନର ଯେଉଁ ଟ୍ରେନ୍ ଦୁର୍ଘଟଣା ବେଳେ ହଜାର ହଜାର ବାହାନଗାର ଯେଉଁ ଟ୍ରେନ୍ ଦୁର୍ଘଟଣା, ସେଠି ମଧ୍ୟ ହଜାର ହଜାର ସଂଖ୍ୟାର ବ୍ଲଡ଼ ଦାନ। ଏଠି ଗୋଟେ ଏଭଳି ଏକ ମେଗା ପ୍ରୋଗ୍ରାମ ଓଡ଼ିଶାର ବୋଧେ ଏଇଠି କେଇଠି ନଥିବ, ଏଇଟା ସବୁଠୁ ବିରଳ। ମୁଁ ଆପଣଙ୍କ ମାଧ୍ୟମରେ ଏଭଳି ଜନ୍ମଦିନରେ ସରକାର, ଛୋଟ ସରକାର ବାବାଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଆହୁରି ଇନୋଭେଟିଭ୍ ଆଇଡ଼ିଆ କରନ୍ତୁ। ଗାଁ ଗହଳିରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ୱଚ୍ଛ ଭାରତ କରନ୍ତୁ, ମା ପାଇଁ ଗଛଟେ ଲଗାନ୍ତୁ, ଏଭଳି କାର୍ଯ୍ୟକ୍ରମ କରନ୍ତୁ। ଆମେ ସମାଜ ପାଇଁ ସମସ୍ତେ ସେବା ହିଁ ସଂଗଠନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଆମେ ସମସ୍ତେ ସେବା କରିବା ଲୋକଙ୍କର ପ୍ରିୟଭାଜନ ହେବା।
ଆଜି ଛୋଟ ସରକାରଙ୍କ ଜନ୍ମଦିନରେ ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶାଳ ଆୟୋଜନ କରାହେଇଛି। ବିଶେଷ କରି ଆମ ଜିଲ୍ଲା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ, କାରଣ ହସ୍ପିଟାଲରେ ବହୁତ ବ୍ଲଡ଼ର ଆବଶ୍ୟକ ରହୁଛି। ଏହି ସମୟରେ ଯେଉଁ ଛୋଟ ସରକାରଙ୍କ ଜନ୍ମଦିନରେ ଏଭଳି ଏକ ମହତ୍ କାମ କରିଥିବାରୁ, ଇଏ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏକ ବିରାଟ ପ୍ରୟାସ ନେଇଥିବାରୁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ, ବୁଜୁର୍ଗଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଲ୍ଲାହ ଦୁଆ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ସକାଳେ ମଧ୍ୟ ସେମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସିଟିକୁ କ୍ଲିନ୍ କରିଛନ୍ତି। ଅନ୍ୟାନ୍ୟ ସମୟରେ ଆହୁରି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଉଁଟା ଛୋଟ ସରକାରଙ୍କର ଥିଲା ଯେ ଅନ୍ୟକୁ ସେବା କରିବା, ସେଇ ତାଙ୍କରି ଆଦର୍ଶକୁ ନେଇକି ୟାଙ୍କର କାର୍ଯ୍ୟକ୍ରମ ରହିଛି। ବ୍ଲଡ଼ ଡୋନେସନ୍ ତା ଭିତରୁ ଗୋଟେ, ଏବଂ ବ୍ଲଡ଼ ଡୋନେସନ୍ ଯେଉଁଟା ହୁଏ ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ, ଅନ୍ୟ ବର୍ଷ ଦେଖି ଆସୁଛୁ, ଏକ ବିଶାଳ ଆକାରରେ ଆୟୋଜନ କରନ୍ତି, ଯେଉଁଟାକି ଆମମାନଙ୍କର ଚାହିଦା ଯେଉଁଟା ହସ୍ପିଟାଲ ରହୁଛି ତାକୁ ବହୁ ମାତ୍ରାରେ ପୂରଣ କରିଥାଏ। ଧନ୍ୟବାଦ ଦେବା ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ।
ଆଜି ହଜୁର ଛୋଟେ ସରକାରଙ୍କର ଜନ୍ମ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସକାଳୁ ଆଜି ସହର ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଏ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ଗୋଟେ ରେକର୍ଡ଼ ସଂଖ୍ୟାରେ ଯେଉଁ ବ୍ଲଡ଼ କଲେକ୍ସନ୍ ହୁଏ, ଗୋଟେ ନିଆରା ଆପଣଙ୍କ ନିଆରା କାର୍ଯ୍ୟକ୍ରମ। ପାଖାପାଖି ଏ ବର୍ଷ ଯେଉଁ ଟାର୍ଗେଟ୍ ଅଛି 1500ରୁ ଅଧିକ ୟୁନିଟ୍ କଲେକ୍ସନ୍ ହେବା ଟାର୍ଗେଟ୍ ଅଛି, ବହୁତ ଭଲ କଥା। ଏହା ସହିତ ମଧ୍ୟ ମୁଁ ଆଜିକା ଦିନରେ ମୋର ପ୍ରଣାମ ଜଣେଇବି ହଜୁର ଛୋଟେ ସରକାରଙ୍କୁ। ଆସନ୍ତୁ, ଛୋଟେ ସରକାର ବାବାଙ୍କର ଯେଉଁ ମେସେଜ ଅଛି, ଯେଉଁ ପେଗାମ ଅଛି ଯେ ସମସ୍ତେ ହେଉଛନ୍ତି ଭାଇ ଆମର, ସେ ସମାଜର ଭାଇଚାରାକୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ କରିଛନ୍ତି ଆମେ ତାକୁ ଗ୍ରହଣ କରିବା ଏବଂ ଏ ଭଲ କାମକୁ ଆଗକୁ ନେବା।
ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ସଭାପତି ତଥା କାଉନସିଲର ଶେଖ ଆୟୁବ ଏହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଜଳେଶ୍ୱର ଓ ବାରିପଦାରେ ମଧ୍ୟ ଅନୁରୂପ ଭାବେ ରକ୍ତଦାନ ଶିବିର ଆୟୋଜିତ ହେଉଥିବା ବେଳେ ତିନୋଟି ଶିବିରରୁ 2000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ଥିବା ସେ ପ୍ରକାଶ କରିଥିଲେ।
ପ୍ରତ୍ୟେକ ଜୀବନ ହେଲା ମୂଲ୍ୟବାନ ଜୀବନ। ସେ ମୂଲ୍ୟବାନ ଜୀବନ କେମିତି ଆମେ ବଞ୍ଚେଇବା, ତାହାକୁ ଆମେ ଆଖି ଆଗରେ ରଖିକି ତାକୁ ଏ କ୍ୟାମ୍ପଟା କରାଯାଉଛୁ। ଏ କ୍ୟାମ୍ପରେ ଆମର କଟକ ଟିମ୍ ବି ଆସିଛି, ବାଲେଶ୍ୱର ଟିମ୍ ବି ଆସିଛି। ଦୁଇ ଜଣ ଟିମ୍ ମିଳିତ ବଞ୍ଚରେ ଦୁଇ ଜଣ ନେଇକି ଯିବେ ବ୍ଲଡ଼ ଏଇଠି କନେକ୍ସନ୍ କରିକି। ଆମର ଟାର୍ଗେଟ୍ ପାଖାପାଖି 1500 ଆମେ ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି, ପାଗ ଖରାପ ଅଛି, ଲୋକ ତ ଆସ୍ତେ ଆସ୍ତେ ଆସୁଛନ୍ତି। ଆମର 2ଟା ପରେ ଏଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବହୁତ ଭିଡ଼ ହେବ। ଆଉ ସୁରୁଖୁରୁ ଚାଲିଛି ଏବେ। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେତେ ଆମ ବାଲେଶ୍ୱର ବ୍ଲଡ଼ ଟିମ୍ ହଉ କି ଆମର କଟକ ହଉ, ଏମାନଙ୍କର ଗୋଟେ ମୋଟୋ ଥାଏ ସବୁବେଳେ ଆମର। ଧରନ୍ତୁ ଆଜି ଏଟା ତ ପ୍ରତ୍ୟେକ ବର୍ଷ ଏଇ ତାରିଖରେ ହୁଏ, କିନ୍ତୁ ୟା ପରେ ବି ଯେତେବେଳେ ଆପଣଙ୍କ ଗରମ ସିଜନ୍ ଥାଏ, ସେତେବେଳେ ଆମକୁ ଫୋନ୍ କରନ୍ତି, ଭାଇ ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ସେଥିପାଇଁ କି ସେମାନେ ଆମକୁ ଓଡ଼ିଆ ମୋଟିଭେସନ୍ କରିକି ଆମ ପାଖରୁ ବ୍ଲଡ଼ ଗୋଟେ କ୍ୟାମ୍ପଟା କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ତ ସକାଳେ ଆମର ସଫାଇ ଅଭିଯାନ ଥିଲା, ପୁରା ସହର ଆମର ସଫାଇ କରୁଛୁ। ଆମର 4ଟା 5ଟା ଟିମ୍ ଯାଇକି ପୁରା ସବୁଆଡ଼େ ବୁଲିକି ସଫାଇ କରୁଛନ୍ତି। ତାପରେ ଆମର ଏ କ୍ୟାମ୍ପଟା ଚାଲିଛି। ଆଉ ଯେତେବେଳେ ଆପଣଙ୍କର ଭଦ୍ରକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଥିଲା, ତ ଲୋକମାନେ ଆୱାରନେସ୍ ନଥିଲେ, ସେ ଜାଣିନଥିଲେ କି ବ୍ଲଡ଼ ଦେଲେ କ'ଣ ଲାଭ ହେବ, ଲୋକର ଜୀବନ ବଞ୍ଚିବ କି ନାହିଁ। ତ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ଟିମ୍ଟା ଯାଇଥିଲା ସରକାର ବାବାକୁ, କହିଲେ ବାବା ଏମିତି ଏମିତି କଥା ଅଛି, ଆପଣଙ୍କର ତ ସଂଗଠନ ଅଛି, ଆପଣଙ୍କ ଲୋକ ବହୁତ ଅଛନ୍ତି, ଆପଣଙ୍କର ଭକ୍ତ ଅଛନ୍ତି, ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ବହୁତ ହେଉଛୁ, ଯେହେତୁ ଆମେ କିଛି ଲୋକଙ୍କୁ ବଞ୍ଚେଇ ପାରୁନୁ। ତ ସେଥିପାଇଁ ସେତେବେଳେ ବାବା ତାଙ୍କର ଗୋଟେ ନିଷ୍ପତ୍ତି ନେଲେ, ଗୋଟେ ଟିମ୍ଟା ସଂଗଠନ କଲେ, ସେଇଟା ହେଲା ଅଖିଳ ଭାରତୀୟ ଦୁଃଖୀ ସମାଜ। ସେଇଟା ଭଦ୍ରକରୁ 20 ବର୍ଷ ଆଗରୁ ହେଇଥିଲା। ତାପରେ 20 ବର୍ଷ ଚାଲିଲା ପରେ ଆମେ ଏଟାକୁ 6 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଏ ବାବାଙ୍କର ମେସେଜ ଅଛି କି ପ୍ରତ୍ୟେକ ଜୀବନଟା ହେଲା ମୂଲ୍ୟବାନ, ତାକୁ କେମିତି ବଞ୍ଚେଇବା ଆମ ଦାୟିତ୍ୱ। ଆଜି ଏ ଦିନରେ ଜଳେଶ୍ୱର ଚାଲିଛି, ବାରିପଦା ଚାଲିଛି। ଯେହେତୁ ଆମର ସର ହେଉଥିଲା, ସର ଆମର ଟିକେ ଆମର କିଛି ପିଲାଙ୍କର କିଛି ଅସୁବିଧା ହେଇଛି, ସେଥିପାଇଁ କରିନୁ। ସେଟା ଆର ବର୍ଷ କଣ୍ଟିନ୍ୟୁ ସେଟା ହେବ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ରକ୍ତଭଣ୍ଡାର ଓ କଟକ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ସକାଳେ ସହରର ରାସ୍ତାଘାଟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ନାତିକ ଖାନ, ଶେଖ ଅନସର, ଶେଖ ରଜାବ ଅଲ୍ଲୀ, ଶେଖ ମେହମୁଦ, ଶେଖ ଭାନୁ, ଶେଖ ଅସଲମ, ଶେଖ ଜାମିଲ, ଶେଖ ପପି, ଶେଖ ହାଫିଜ, ଶେଖ ସବ୍ବିର, ଶେଖ ଆସିଫ, ଗୋଲାମ ମନସୁର ଅଲି ଖାନ, ଶେଖ ଏକୁନୁଦ୍ଦିନ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।